ପୁଣି ଜଣେ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟର ଆଉ ଜଣେ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏମ୍ଆଇ ଡିଭିଜନର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର 6ଟି ସ୍ଥାନରେ ରେଡ୍ ଚାଲିଛି। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର 6ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଭଞ୍ଜନଗର ଇରିଗେସନ କଲୋନୀରେ ଥିବା କ୍ୱାର୍ଟର, ଭଞ୍ଜନଗରରେ ଥିବା ଅଫିସ୍, ଭୁବନେଶ୍ୱର ଖଣ୍ଡଗିରିରେ ଥିବା ଫ୍ଲାଟ୍, କସ୍ମୋପଲିସରେ ଥିବା ଫ୍ଲାଟ୍, ଜାଗମରାରେ ଥିବା ତିନି ମହଲା କୋଠା, ଗଞ୍ଜାମ ଖଲିକୋଟର ଲଙ୍ଗଳେଶ୍ୱରରେ ଥିବା ପୈତୃକ ଘରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ରାଜେଶ କୁମାର ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ଯଦି ଦେଖିବା ତାହେଲେ ଇଏ ତ ତମାମ ଜାଗାରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ବର୍ତ୍ତମାନ ଭଞ୍ଜନଗରରେ ଯେଉଁ ଯେଉଁ ଜାଗାରେ ରେଡ୍ କରାଯାଉଛି, ସେଠୁ ବର୍ତ୍ତମାନ କେମିତି କ'ଣ ରିକଭରି ହେଲାଣି?
ନିହାତି ଭାବରେ ସୁନନ୍ଦନ, ଆମେ ବର୍ତ୍ତମାନ ଅଛୁ ଯେଉଁ ଏମ୍ଆଇ ଡିଭିଜନର ସହକାରୀ ଯନ୍ତ୍ରୀଙ୍କ କ୍ୱାର୍ଟର ସମ୍ମୁଖରେ ଆମେ ଅଛୁ। ଏଠି ଆଜି ସକାଳୁ ସକାଳୁ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି ଏବଂ ଡିଏସ୍ପିଙ୍କ ନେତୃତ୍ୱ, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ପାଖାପାଖି 8 ଜଣିଆ ଟିମ୍ ଆସିଛନ୍ତି। ଭଞ୍ଜନଗରର ଯେଉଁ ରହିଛି ଏମ୍ଆଇ ଡିଭିଜନ କାର୍ଯ୍ୟାଳୟ ଅଛି, ସେଠି ଚଢ଼ାଉ ଚାଲିଛି। ଏକକାଳୀନ ଭାବରେ କ୍ୱାର୍ଟରରେ ମଧ୍ୟ ଚଢ଼ାଉ ଜାରି ରହିଛି। ସେଠି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ କରାଯାଉଛି ଏବଂ ସହକାରୀ ଯେଉଁ ଯନ୍ତ୍ରୀ ରହିଥିଲେ କାର୍ତ୍ତିକେଶ୍ୱର ରାଉଳ, ସେ ଏତେ ତାଙ୍କ ନାଁରେ ସ୍ଥାବର ଅସ୍ଥାବର ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ତାଙ୍କ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସେହିପରି ଭାବରେ ଯଦି କହିବା ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ଚାଲିଛି, ଭଞ୍ଜନଗର ଚଢ଼ାଉ ଚାଲିଛି ଏବଂ ତାଙ୍କର ଯେଉଁ ବାସଭବନ ଅଛି ଖଲିକୋଟ ବାସଭବନ ଯେଉଁ ଲଙ୍ଗଳେଶ୍ୱର ଅଛି, ସେଠି ମଧ୍ୟ ଏକକାଳୀନ ଚଢ଼ାଉ ଚାଲିଛି। ଆମେ ବର୍ତ୍ତମାନ ରହିଛୁ ତାଙ୍କର, ଦେଖିପାରୁଥିବେ ଏଇ ହେଉଛି ସେଇ ତାଙ୍କର କ୍ୱାର୍ଟର ବା ବାସଭବନ, ସରକାରୀ ବାସଭବନ, ସେଠି ଆମେ ଅଛୁ। ସେଠି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଆପଣ ଭିତରର ଭିଜୁଆଲ ଦେଖିପାରୁଥିବେ। ଆମେ କିଛି ପ୍ରତିକ୍ରିୟା ନେବା, ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି ଏଠି। ତାଙ୍କର କ୍ୱାର୍ଟର ହେଉଛି ସରକାରୀ କ୍ୱାର୍ଟର, ସେଇ କ୍ୱାର୍ଟରରେ ଭିଜିଲାନ୍ସ ଅଧିକାରୀମାନେ ପହଞ୍ଚି ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। କ'ଣ କହିବେ? ଆମ ପାଖରେ କାର୍ତ୍ତିକେଶ୍ୱର ରାଉଳ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ସହଯୋଗ କରୁଛନ୍ତି?
ମତେ ଯାହା ପଚାରୁଛନ୍ତି ତାର ଉତ୍ତର।
ନିହାତି ଭାବେ ଆମେ ଆଲୋଚନା ଯାହା କରୁଥିଲୁ ଦେଖିପାରୁଥିଲେ, ଇଏ ହେଉଛି ସରକାରୀ ବାସଭବନ, ଏକକାଳୀନ ଭାବରେ ଚଢ଼ାଉ ଜାରି ରହିଛି। ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନି କେତେ ପରିମାଣ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, କ'ଣ କ'ଣ ସବୁ ରିକଭରି ହେଲାଣି, କେତେ ପରିମାଣର ସମ୍ପତ୍ତି ଅଛି, କୋଉ କୋଉ ସ୍ଥାନରେ ଆଉ କ'ଣ ଅଧିକା ରହିଛି, ସୁନା ଗହଣା, ଟଙ୍କା କିମ୍ବା ଯୋଉ ଫ୍ଲାଟ୍ କଥା କୁହାଯାଉଥିଲା କେତେ ପରିମାଣର ଅଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିଛି ସମୟ ପରେ ଏଠିକାର ଭିଜିଲାନ୍ସ ଯିଏ ଅଛନ୍ତି ତାହା ଆମକୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ ବୋଲି କୁହାଯାଉଛି। ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ ରାଜେଶ ତମାମ ସୂଚନା ଆଉ ଆଲୋଚନା ପାଇଁ। ରାଜେଶ କୁମାର ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ସୂଚନା ଦେଉଥିଲେ, ଆଲୋଚନା ମଧ୍ୟ କରୁଥିଲେ।